ପାର୍କିଂରେ ରୋଡ୍ ରୋମିଓଙ୍କର ଉତ୍ପାତ। ଟ୍ୟୁସନ ସାରି ଫେରୁଥିବା ତିନି ଯୁବତୀଙ୍କୁ ହଇରାଣ କଲେ ରୋଡ୍ ରୋମିଓ। ଆଉ ତିନି ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ 6 ଜଣ ରୋଡ୍ ରୋମିଓ। ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିଥିଲେ ଯୁବତୀଙ୍କର ଭାଇ। ଆଉ ଦୁଇ ଯୁବକଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରାଯାଇଥିବା ବେଳେ ଚାରି ଜଣ ଏବେ ବି ଫେରାର ରହିଥିବା ଜଣାପଡ଼ିଛି। ପୁରୀ ସଙ୍ଗମ ପାର୍କିଂରେ ରୋଡ୍ ରୋମିଓଙ୍କର ଉତ୍ପାତ ଦେଖିବାକୁ ମିଳିଥିଲା। ଟ୍ୟୁସନ ସାରି ଫେରୁଥିବା ତିନି ଯୁବତୀଙ୍କୁ ହଇରାଣ ହରକତ କରୁଥିଲେ ରୋଡ୍ ରୋମିଓ। ତିନି ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ 6 ଜଣ ରୋଡ୍ ରୋମିଓ ଏବଂ ଖବର ପାଇ ଘଟଣାସ୍ଥଳରେ ଦୁଇ ଜଣଙ୍କୁ କାବୁ କରିଥିଲେ ଯୁବତୀଙ୍କର ଭାଇ। ଦୁଇ ଯୁବକଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର ମଧ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ଚାରି ଜଣ ଏବେ ବି ଫେରାର ରହିଛନ୍ତି। ପୁରୀକୁ ଯେଉଁଭଳି ଭାବରେ ଏଭଳି ଖବର ସାମ୍ନାକୁ ଆସୁଛି, ତେଣୁ ଯେଉଁ ଚାରିଜଣ ରୋଡ୍ ରୋମିଓ ଏବେ ବି ଫେରାର ରହିଛନ୍ତି, ସେମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଟ୍ୟୁସନ ସାରି ସୂଚନା ଅନୁସାରେ ଟ୍ୟୁସନ ସାରି ତିନି ଜଣ ଯୁବତୀ ଘରକୁ ଫେରୁଥିବା ସମୟରେ 6 ଜଣ ରୋଡ୍ ରୋମିଓ ତାଙ୍କୁ ସଙ୍ଗମ ଛକ ନିକଟରେ ଅଟକାଇଥିଲେ ଏବଂ ଦୁର୍ବ୍ୟବହାର କରିଥିବା ସୂଚନା ରହୁଛି। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଭାଇଙ୍କୁ ଫୋନ୍ କରି ଜଣାଇବା ପରେ ଯୁବତୀ ଜଣକର ଭାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ରୋଡ୍ ରୋମିଓଙ୍କୁ କାବୁ କରିବାରେ ସଫଳ ହୋଇଥିଲେ ଏବଂ ଆଉ ଚାରି ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ପୁରୀରୁ ଆମ ସହିତ ରହିଛନ୍ତି। ଅକ୍ଷୟ, ବର୍ତ୍ତମାନ ଏ ଘଟଣାରେ ଯେଉଁ ଚାରି ଜଣ ରୋଡ୍ ରୋମିଓ ଏବେ ବି ଫେରାର ଅଛନ୍ତି, ସେମାନଙ୍କ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି?
ଗତକାଲି ଯେତେବେଳେ ଘଟଣା ଘଟିଥିଲା, ଅର୍ଥାତ୍ ରାତ୍ରି ସମୟରେ ଏଇ ତିନି ଜଣ ଯୁବତୀ ସେପଟେ ଟ୍ୟୁସନ ସାରି, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦର୍ଶନ ସାରି ଘରକୁ ଫେରୁଥିଲେ। ତାଙ୍କ ଘର ହଉଛି କଣ୍ଠପୁର ଏବଂ ଫେରିବା ବେଳେ ବାଟରେ ତାଙ୍କୁ କିଛି ରୋଡ ରୋମିଓ ତାଙ୍କୁ ପିଛା କରିଥିଲେ ଏବଂ ତାଙ୍କର ଚୁନିକୁ ଟଣାଓଟରା କରିଥିଲେ ଏବଂ ମୋବାଇଲ ଝାମ୍ପି ନେବାକୁ ଉଦ୍ୟମ କରିଥିଲେ। ଏବଂ ଏଇ ଘଟଣାକୁ ନେଇକି ସେମାନେ ଯେହେତୁ ସ୍ଥାନୀୟ ଅଞ୍ଚଳ ଲୋକମାନେ, ତ ସେ ସାଙ୍ଗେ ସାଙ୍ଗେ ତାଙ୍କ ଭାଇଙ୍କୁ ଫୋନ କଲେ ମାନେ ଝିଅମାନେ ଏବଂ ତୁରନ୍ତ ତାଙ୍କ ଘର ଲୋକ ସେଠାରେ ପହଞ୍ଚିଲେ ଏବଂ ସାହି ଲୋକ ପହଞ୍ଚିଲେ ଏବଂ ସେ ରୋଡ ରୋମିଓଙ୍କୁ ଧରିଥିଲେ ଏବଂ ସେଥିରେ 6 ଜଣ ଭିତରୁ 4 ଜଣ ଫେରାର ହେଇଯାଇଥିଲେ ଏବଂ 2 ଜଣଙ୍କୁ ସେମାନେ ଧରିବାରେ ସକ୍ଷମ ହୋଇଥିଲେ ଏବଂ ସେମାନଙ୍କ ପାଖରୁ ଗୋଟେ ସ୍କୁଟି ମଧ୍ୟ ଧରିଥିଲେ, ଯୋଉ ସ୍କୁଟି କି ଅନେକ ଗୁଡ଼ିଏ ମୋବାଇଲ ମଧ୍ୟ ଥିଲା। ତେଣୁ ସେମାନେ ଆଶା କରିଛନ୍ତି ବୋଧହୁଏ ସେମାନେ ମୋବାଇଲ ଲୁଟିବା ସହିତ ଏମିତି ଝିଅମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଶ୍ନ କରୁଛନ୍ତି। ତେଣୁ ତାକୁ ନେଇକରି ସେମାନେ ଧରିବା ପରେ ପୋଲିସ ଜିମା ଦେଇଥିଲେ ଏବଂ ଗତକାଲି ରାତିରେ ପିସିଆର ଜିମା ଦେଇଥିଲେ ଏବଂ ତା ସହିତ ସଦର ଥାନାରେ ମଧ୍ୟ ଏକ ଏତଲା ରୁଜୁ କରିଛନ୍ତି ପରିବାର ପକ୍ଷରୁ ଏବଂ ପୋଲିସ 2 ଜଣଙ୍କୁ ଗିରଫ କରିଛି ଏବଂ ତା ସହିତ ଅନ୍ୟ କୋଉମାନେ ଥିଲେ ସେ ତଦନ୍ତ ଆରମ୍ଭ କରିଛି। ତ ନିଶ୍ଚିତ ଭାବେ ଯଦି କହିବା, ତେବେ ଯେହେତୁ ସେଇ ଅଞ୍ଚଳଟି ପ୍ରାୟ ଅନ୍ଧାରିଆ ଅଞ୍ଚଳ ରହିଛି ଏବଂ ସେପଟେ ସମଙ୍ଗ ଅଞ୍ଚଳର ପାର୍କିଂ ମଧ୍ୟ ରହିଛି, ଯୋଉଠିକି ପର୍ଯ୍ୟଟକ ଗାଡି ମଧ୍ୟ ରହେ, ତେଣୁ ଏମାନେ ଯିବା ସମୟରେ ସେମାନେ ତାଙ୍କୁ ପିଛା କରିକି ଯାଉଥିଲେ, ଯାହାଫଳରେ କି ସେଇ କଣ୍ଠପୁର ପାଖାପାଖି ସମଙ୍ଗ ଅଞ୍ଚଳରେ ସେମାନଙ୍କୁ ସେମାନେ ଦୁର୍ବ୍ୟବହାର ପ୍ରଶ୍ନ କରିଥିଲେ ଏବଂ ତାଙ୍କର ଚୁନି ଭିଡାଭିଡି କରିଥିଲେ, ମୋବାଇଲ ଝାମ୍ପିବା ଉଦ୍ୟମ କରିଥିଲେ। ତେଣୁ ଏମାନେ ଭୟଭୀତ ହେଇ ଘରକୁ ଫୋନ କଲେ। ତେଣୁ ତୁରନ୍ତ ଯେହେତୁ ପାଖ ଲୋକ, ଗାଁର ଲୋକମାନେ, ସେମାନେ ତୁରନ୍ତ ସେଠି ପହଞ୍ଚିକିରି ସେଇ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ ଏବଂ ତାଙ୍କୁ ପୋଲିସ ଯିବା। ତେବେ ନିଶ୍ଚିତ ଭାବେ ଯଦି କହିବା, ତେବେ କୋଉଠି ନା କୋଉଠି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ସେମାନେ ଦାୟୀ କରିଛନ୍ତି, କାରଣ ଯେହେତୁ ସେଟା ପୁରୀ ସହର ଭିତର ଘଟଣା, କାରଣ ପୁରୀ ସହରଠାରୁ ମାତ୍ର 1 କିଲୋମିଟର ଦୂରରେ ରହୁଛି କଣ୍ଠପୁର, ତେଣୁ ସେପଟେ ପୁରୀକୁ ବ୍ରହ୍ମଗିରି ରାସ୍ତା, ତେଣୁ ଏଇ ସମୟରେ ପୋଲିସର ପେଟ୍ରୋଲିଂ କିଭଳି ଭାବେ କରାଯାଉ ନାହିଁ। ତେଣୁ ସେଇ ଅଞ୍ଚଳରେ କାହିଁକି ଯେହେତୁ ଅନ୍ଧାରିଆ ରହୁଛି, ଅନେକ ଦୁର୍ବୃତ୍ତ ବା ନିଶାଖୋରଙ୍କ ସେପଟେ ଆଡା ରହୁଛି, ତ ଯେହେତୁ ରାଜ୍ୟରେ
ତେବେ ଅକ୍ଷୟ, ଏଠି ଆପଣ ଯେଉଁ ପ୍ରସଙ୍ଗଟି ବା ଯେଉଁ ଦିଗ ପ୍ରତି ଆପଣ ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୁରୀକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି, ପୁରୀକୁ ଏକ ଐତିହ୍ୟ ସହର ଭାବରେ ଗଠନ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି, କିନ୍ତୁ ଯଦି ମହିଳାମାନଙ୍କର ସୁରକ୍ଷା ପ୍ରତି ପୋଲିସ ସେଭଳି ଗୁରୁତ୍ୱ ନ ଦେବ, ପାଟ୍ରୋଲିଂ ଯଦି ବଢ଼ା ନ ଯିବ, ତେବେ ଅପରାଧୀଙ୍କ ମନରେ ଭୟ ରହୁନାହିଁ, ଅପରାଧୀ ପୋଲିସକୁ ଭୟ ଆଦୌ କରୁନାହାନ୍ତି।
ଦେଖନ୍ତୁ, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିଥିବେ କି ଯୋଉ ରୋଡ ରୋମିଓ ହୁଅନ୍ତୁ ବା ଦୁର୍ବୃତ୍ତ ହୁଅନ୍ତୁ, ଏମାନଙ୍କ ପୋଲିସକୁ ଭୟ ନାହିଁ। ଏମାନେ ଖୁଲମ ଖୋଲା ଯୋଉ ଜନଗହଳି ଜାଗା ଦେଖିଲେ ମଧ୍ୟ ସେମାନେ ଦୁର୍ବ୍ୟବହାର କରିବାକୁ ପଛଉନାହାନ୍ତି ବା କମେଣ୍ଟ ମାରିବାକୁ ପଛଉନାହାନ୍ତି ବା ଝିଅମାନଙ୍କ ଉପରେ ଅତ୍ୟାଚାର କରିବାକୁ ପଛଉନାହାନ୍ତି, ଯାହାର ନିଦର୍ଶନ ହଉଛି ଗତକାଲିର ଘଟଣା। ତେଣୁ ପୁରୀ ସହର ଭିତରେ କଡା ସୁରକ୍ଷା ବ୍ୟବସ୍ଥା, ସବୁ ଜାଗାରେ ପୋଲିସର ବ୍ୟବସ୍ଥା ରହିଛି ଏବଂ ସେଇଠାରେ ମଧ୍ୟ ସେଇ ଘଟଣା ଠାରୁ ଯଦି କହିବା ଥାନା ମଧ୍ୟ ଖୁବ କମ ଦୂରରେ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଆଶା କରିବା ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ଚାରି ଜଣ ରୋଡ୍ ରୋମିଓ ଏବେ ବି ଫେରାର ରହିଛନ୍ତି ସେମାନଙ୍କୁ ଶୀଘ୍ର ଗିରଫ କରିବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ବଳଙ୍ଗା ମାମଲାକୁ ନେଇ।